ବିଜୁ ଜନତା ଦଳରେ ନାହାନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଏକଥା ନିଜେ ଖୋଦ୍ କହିଛନ୍ତି ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ଶତପଥୀ। ଢେଙ୍କାନାଳ ସହରରେ ଆୟୋଜିତ ବୈଶାଖୀ ମହୋତ୍ସବରେ ଯୋଗଦେବା ଅବସରରେ ତଥାଗତ କହିଛନ୍ତି, 2019 ମେ 30 ତାରିଖ ପରଠାରୁ ସେ ଆଉ ବିଜେଡିରେ ନାହାନ୍ତି। ସେବେଠାରୁ ବିଜୁ ଜନତା ଦଳରେ ତାଙ୍କର ସଦସ୍ୟତା ପଦ ଶେଷ ହୋଇଯାଇଛି। ଏବେ ସେ କୌଣସି ରାଜନୈତିକ ଦଳରେ ନଥିବା କହିଛନ୍ତି। ସେ ଏବେ ସ୍ୱାଧୀନ ଭାରତୀୟ ନାଗରିକ ଏବଂ ଯାହା ଇଚ୍ଛା କହିପାରୁଛନ୍ତି ଆଉ ଯାହା ଇଚ୍ଛା ଲେଖିପାରୁଛନ୍ତି। ତେବେ ଢେଙ୍କାନାଳ ଆସିବା ଅବସରରେ ସେ କାହାରିକୁ ଖୋସାମତ କରିବାକୁ ଆସିନାହାନ୍ତି ବୋଲି ତାଙ୍କ ଚିରାଚରିତ ରୋକଠୋକ୍ ଢଙ୍ଗରେ କହିଛନ୍ତି ତଥାଗତ। ସେପଟେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ କାହା ପାଇଁ ଏଠି ଖୋସାମତ କରିବାକୁ ଆସିନାହିଁ। ମୁଁ କେଉଁ ରାଜନୈତିକ ଦଳରେ ନାହିଁ। 2019 ମେ 30 ତାରିଖ ଦିନ ମୋର ବିଜୁ ଜନତା ଦଳରେ ମୋର ଯେଉଁ ସଦସ୍ୟ ଚିଠା ଥିଲା ସିଏ ସରିଲା। ସେବେଠାରୁ ମୁଁ ହେଲେ ସ୍ୱାଧୀନ ଭାରତୀୟ ନାଗରିକ, ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି।
Bureau report, Odisha reporter.